ଲଳିତା, ଲଳିତା, ମୋ ଲବଙ୍ଗଲତା ଲଳିତା, ଇଏ ତମେ କୁଆଡ଼େ ଗଲ ବା ଲଳିତା? ଏ କଥା କ'ଣ? କ'ଣ କିଛି ସୋର ଶବ୍ଦ ନାହିଁ, ଗୁହାଳ ଫାଙ୍କା, ଘର ମେଲା, ଘଟଣା? ବୁଝିଗଲି ବୁଝିଗଲି, ଇଏ ଲଳିତା ବୁଲି ବୁଲି କ୍ଷୀର ବିକି ବିକି ହାଲିଆ ହେଇ ଆସି ଘରେ ଶୋଇ ପଡ଼ିଛି, ସେଇଥିପାଇଁ ଘର ମେଲା। ବ୍ରଜବିହାରୀ, ଏଇଟା ତୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଏତିକି ବେଳେ ଘର ଭିତରୁ ଯାଇ ଶୁଣ୍ଡୁକୁ ବଢ଼େଇ ବହେ ଚିପା ଚିପି କରିଦେଲେ କାମ ଶେଷ। ନା, ଆଉ ଡେରି କରିବାନି, ଯିବା ପାଖରେ ବସି ଦେହରେ ମୁଣ୍ଡରେ ଟିକେ ହାତ ମାରିଦବା, ତାପରେ ତ Yahoo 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 Yahoo.
ହେ ବୋଉଲୋ, ହଁ, ମୋ ଅଣ୍ଟା କଣ ହେଇଯାଉଛି।
ବୋଉକୁ କାହିଁ ଡାକୁଛୁ? ଶୁଣୁ, ସେ ଜିନିଷ ତ ସେଇଆ, କ'ଣ ଆଉ କରିବୁ? ନେ ତମ ପାଳଦୁହା ବନ୍ଧ, ବୁଝିଲୁ କି? ପାଳଦୁହା ବନ୍ଧ ଗୋଟେ ମେଡ଼ିସିନ ଷ୍ଟୋର ହେଇଥିଲା ଯେଉଁ ଲକଡାଉନରେ ବସନ୍ତ ଗାଁରେ, ନୃସିଂହ ବୋଉ ମେଡ଼ିସିନ ଷ୍ଟୋର। ସେଇଠିକି ଗଲି, ତୋ ପାଇଁ ମେଡ଼ିସିନ ନେଇକିରି ଆଇଲି। ଗ୍ୟାସ୍ ଟାବଲେଟ୍ ଖାଇବୁ, ରଖିଥା, ମୁଁ ଯାଉଛି।
ହେଇ, ତୁ କୁଆଡେ ଯାଉଛୁ? ଏଇ ଅବସ୍ଥାରେ ମତେ ଏକୁଟିଆ ଛାଡି ଚାଲି ଯିବାକୁ ତୋର ମନ ହଉଛି?
ଆଉ ନା, ଇଏ ଗୋପାଳ ଷଣ୍ଢ ତତେ ଟିକେ ଚାଟି ଦେଇଥିଲା ବୋଲି ଡାକ୍ତରଖାନା ନେଲି, ଔଷଧ ଆଣିକି ଦେଲି, ଆଉ ରହିବି କାହିଁକି?
ଜମା ନୁହଁ, ତୁ ମତେ ଏକା ଛାଡି କୁଆଡେ ବି ଯାଇପାରିବୁନି।
ଇରେ ସିଏ ତାର ଯାଉ, ମୁଁ ବା ଆସିଲିଣି।
ଇଲୋ ହେଇଲୋ, ହାତୀ ମଉସା ଆଇଲା, ଶୁଣ୍ଡୁକୁ ବୁଲେଇ ଚାହିଁଲା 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 ଚାହିଁଲା।
ହଇରେ ହାତୀ ବୁଢା, ତୁ ମୋ ଘର ଭିତରେ କଣ କରୁଥିଲୁ?
ଘର ମେଲା ଥିଲେ ହାତୀ ପଶିବନି ଆଉ କ'ଣ କରିବ? ଶଳା ବାହାରେ ତ ଆଉ ହାତୀ ପାଇଁ କୋଉଠି ଖାଦ୍ୟ କିଛି ମିଳୁନି, ତେଣୁ ଘର ମେଲା ଥିଲେ ହାତୀ ପଶିକିରି ତା ଖାଦ୍ୟ ଦେଖିବ ନା ନାଇଁ?
ମୋରି ଘରେ ତୋ ପାଇଁ ଖାଲି ଖାଦ୍ୟ ଥୁଆ ହେଇଛି।
ତୁ ରହ, ଆମେ ଆମର ପରେ କଥାବାର୍ତ୍ତା ହବା। କିଓ ଷଣ୍ଢ ବାବୁ, ହାତୀ ଆସି ପହଞ୍ଚିଲେଣି, ଷଣ୍ଢରେ ଟିକେ କାମ, ତମେ ଯାଅ।
ଭାଇ। ଭାଇ, ମତେ ପଳେଇ ଯିବାକୁ କହୁଛ? ହଁ, ମୁଁ ଯାଉଛି।
ଯା ଯା।
ଆଉ କଣ?
ହାଇ ହାଇ ହାଇ,
ହଁ, ମୋ ଭାଇ କହିଲା ଯିବାକୁ।
କୁଆଡେ ଯାଉଛୁ? କୋଉ ଭାଇ ବେଶୀ?
ମୋ ହାତୀ ଭାଇ।
ତା ଗାଲକୁ ଗୋଟେ ଚାପଟା ପକଉନୁ।
ନା ନା, ମୋ ଭାଇ କହିଲା।
ଏ ରହବା ରହବା, ଏ ସିଏ
ହଁ
ହଇରେ ହାତୀ ବୁଢା, ଇଏ ଷଣ୍ଢ ଚାଲିଗଲେ, ମୋର ଯେ ଅବସ୍ଥା ହେଇଛି, ତୁ ମତେ ସମ୍ଭାଳିବୁଟି?
କ'ଣ ହେଇଛି? ଇଏ ହାତୀ ସମ୍ଭାଳି ପାରିବନି, ଇଏ ପାତିଆ ଷଣ୍ଢର ଏତେ କାଢ ସିଏ ସମ୍ଭାଳିବ?
ଭାଇ ଲୋ ଭାଇ, ଗୁହାଳ ସମ୍ଭାଳେ, ଗାଈକି ସମ୍ଭାଳେ, ତା ବାଛୁରୀକି ସମ୍ଭାଳେ, ତା ଗୋବରକୁ ସମ୍ଭାଳେ। ମୁଁ ଯାଉଛି ଲୋ ଜର୍ସି।
ଯାଉଛି ଲା। କୁଆଡେ ଯାଉଛୁ?
ଟାଣୁଛୁ କାହିଁ?
ସମ୍ଭାଳିବା କଥା ଯଦି ଯା ଏଇଠି ହେଇଛି ଫାଇନାଲ କରିକି ଯା।
ଏ ରହ ବା ରହ, ଏ ରହିଥା ବା, ତୋର କ'ଣ ଏମିତି ହେଇଛି ଯେ ମୁଁ ସମ୍ଭାଳି ପାରିବିନି, ତାକୁ ଜବରଦସ୍ତ ଟାଣୁଛୁ?
ଟାଣୁଛୁ କାହିଁ? ମତେ ଟାଣୁଛି ବା। ହଁ ବା।
ମଉସା, ମତେ ଆଉ କିଛି କୁହନି, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଅଣ୍ଟା ପିଠି କଣ ହେଇଯାଉଛି, ମୁଣ୍ଡ ବି ବୁଲେଇ ଦଉଛି, ବେଳେ ବେଳେ ବି ମତେ ବାନ୍ତି ହଉଛି।
ଭଲ ହେଲା, ହଉ ଭଲ ହେଲା, ଚାଲ ଚାଲ ଚାଲ, ତୁ ଘରେ ଖଟ ଉପରେ ଶୋଇପଡ଼ିବୁ, ମୁଁ ଟିକେ ବହେ ଚିପା ଚିପି କରିଦେବି, ତାପରେ ତତେ ଆରାମ ଲାଗିବ।
ଭାଇ ଲୋ ଭାଇ, ତାର ଯୋଉ ଘଡ଼ି ଘଡ଼ି ବାନ୍ତି ହଉଛି, ତୁମେ କେମିତି କ'ଣ କରିବ?
ହଁ, କ'ଣ କେମିତି କରିବି କହୁଛୁ ବା?
ହଁ
ତୁ ତାକୁ ଦୂଷିତ ଖାଦ୍ୟ ଦେଇଛୁ, ବହେ ଖାଇ ଦେଇଛି, ସେଇଥିପାଇଁ ପେଟ ଗ୍ୟାସ୍ ହେଇଯାଇଛି, ଫୁଲୁଛି, ବାନ୍ତି ହଉଛି।
ହଁ,
ହତେ ସେ ବାନ୍ତି ଗଲେ ଶୁଣ୍ଡୁକୁ ଫୁରେଇ ଥରେ ଚାଟି ଦେବି, ବାନ୍ତି ଯିବ ବୋଲି କୁଆଡ଼େ ବାଟ ପାଇବନି।
ଅନେଇଲୁ ବେମାରୀ ହାତୀ, ତୁ ସବୁ କଥା ତୋ ଶୁଣ୍ଡଟାକୁ ମୋ ଦେହରେ କାହିଁକି ଭର୍ତ୍ତି କରୁଛୁ କହନି? ଦେଖିପାରୁନୁ ନା ଶୁଣିପାରୁନୁ ନା ଜାଣିପାରୁନୁ, ମୋ ପେଟ ଫୁଲିଛି।
ଯେ ହେ ଦେଖିପାରୁଛି ଆଉ, 7-8 ଆଙ୍ଗୁଳି ଫୁଲି ଯାଇଛି ଆଉ। ବେ ସବୁବେଳେ ତ ଦୁଗ୍ଧ ଜାତୀୟ ପଦାର୍ଥରେ ବୁଡ଼ି ରହିଲୁ, ଆଉ ସେଗୁଡ଼ାକ ଖାଇଲେ ପରା ଚର୍ବି ବଢ଼ିବ, ପେଟ ଫୁଲିବ।
ଆଉ ନା ଘୋଡ଼ା ଡିମ୍ବଟା ହବ। ଗାଈ ପେଟରେ ବାଛୁରୀ ଅଛି, ସେଇ ଯୁଗରୁ ତା ପେଟ ଫୁଲିଛି। ମୁଁ ଡାକ୍ତରଖାନା ନେଇକି ଯାଇଥିଲି। ତମର କ'ଣ ନା ଦୁଗ୍ଧ ଜାତୀୟ ଖାଦ୍ୟ ଖାଇଛି, ଚର୍ବି ବଢ଼ିଛି, ଘୋଡ଼ା ଡିମ୍ବ ହେଇଛି। ବଡ଼ ଭାଇ, ଏତେ ସବୁ ବାଜେ ଚିନ୍ତାଧାରା ତମର, ମୁଁ କିଛି ବୁଝିପାରୁନି।
ଆରେ ଇଏ ତ ବଡ଼ ସାଂଘାତିକ ଘଟଣା, ୟାକୁ ମୁଁ କେମିତି ସମ୍ଭାଳିବି?
ଆଁ,
କଣ କହିଲୁ? ତୁ କେମିତି ସମ୍ଭାଳିବୁ? ଆଡି ପଶା, ତୁ ସମ୍ଭାଳିବୁନି କଣ ତୋ ବୋପା ସମ୍ଭାଳିବ?
ସମ୍ଭାଳିବୁନି? ହଁ,
ଇଏ କିଳା ତ ତୁ ଦେଇଛୁ।
ଏ ଏ ଏ ଭଗବାନ, ଏତେ ମିଛ କଥା କହନା ଲଳିତା, ତତେ ଧର୍ମ ସହିବନି। ହେ
ଧର୍ମ ସହିବନି।
ନା, ମୁଁ ନିରୀହ ମୂଷା ଛୁଆଟିଏ।
ହଁ ଭାଇ, ଏତେବେଳକୁ ତୁମେ ମୂଷା ଛୁଆ ଆଉ। ତମେ ମୂଷା ଛୁଆ ନୁହଁ, ତମେ ହାଣ୍ଡି ମାରା କରିଥିବା ଛାଲ ଛଡ଼ା କୁକୁର।
ଆଉ
ଯେମିତି ଶୁଣ୍ଡ ବଢ଼େଇକିରି ମସଲା ଛାଡ଼ିଛ, ସେମିତି ଟଙ୍କା ଖର୍ଚ୍ଚ କରି ମସଲା ପଦାକୁ ବାହାର କର।
ତା ନହେଲେ ସିଧା ମୁଁ ମହିଳା କମିଶନ ପାଖକୁ ଯିବି, ଆଉ ତମ ନାଁରେ ମୁଁ କେସ୍ କରିବି।
କେସ୍ କରିବ।
ହେ ଭଗବାନ, ବିନା ମେଘରେ ମୋ ମୁଣ୍ଡରେ କେମିତି ବଜ୍ରପାତ କରୁଛନ୍ତି ଏ ଦିଟାଙ୍କ ଦେଖ।
ହଁ ଭାଇ, ଏତେବେଳକୁ ବିନା ମେଘରେ ବଜ୍ରପାତ।
କହୁଛ ଆଉ।
କଣ?
ଭାଇ।
ହଁ?
ଭାଇ ଲୋ, କିଛି ଖରାପ ଭାବିବନି।
ଓ। ନାଇଁ, କହ।
ଲୋକମାନେ ସକାଳ ହେଲେ ଝାଡ଼ା ଝାପଟ ଯାଇକିରି ଦୁଧ ପାଇଁ ଆସନ୍ତି।
ହୁଁ ହୁଁ ହୁଁ
ତୁମ ଭଳିଆ ପଞ୍ଚମ ହିଷ୍ଟ୍ରିଆ, ନା ନା, ହିଷ୍ଟ୍ରିଆ 5 ପ୍ରକାର, ତମେ ଲାଷ୍ଟଟା। ରାତି 4ଟା ବେଳକୁ କିଏ ଆସିକିରି ଗାଈ ଖୁଣ୍ଟ ମୂଳେ ଜଗିକିରି ବସେ କହିଲ?
ମୁଁ ତ ସେଇ ଥରେ ଆଇଛି ଆଉ।
ଥରେ।
ଥର ଘର ତ ମୋର ଏତିକି।
ଆଉ ମୁଁ ତ ମୋ ସେଦିନ ଶୁଣ୍ଡ ବାହାରି ନଥିଲା, ଖାଲି ଯା ତା ଦେହକୁ ଦିହ ଟିକେ ଘଷି ହେଇଯାଇଛି।
ବଡ଼ ଭାଇ, ମସଲା କୋଉଠୁ ହଇ କି?
ହାଁ?
ସେଇ ଘଷା ଘଷିରୁ ହଇନା ଆଉ।
ହଁ, ଭଲ ଚାଲାକି ପିଲାଟି, ମୋରି କଥା ମତେ କହୁଛୁ। ଆଚ୍ଛା, ମତେ ତୁମେ କହିଲ, ସେଦିନ ସନ୍ଧ୍ୟା ପରୁ ଯୋଉ ରାତି ସାରା ଲଳିତା ଘରେ ପଡ଼ିଥିଲ, ଅଲିଆ ପଡ଼ିଆ ପଡ଼ିଥିଲ କ୍ଷୀର ଖାଇବା ପାଇଁ, ତାରି ଭିତରେ ଯେ ମସଲା ସୃଷ୍ଟି ହେଇନି, ଏ କଥା ମୁଁ କେମିତି ବିଶ୍ୱାସ କରିବି?
ହଁ, ହଁ
ତମକୁ ବିଶ୍ୱାସ କରିବାକୁ ହବ, କାରଣ ସେଟା ସୁଧୁ ଫୁସୁରା ଷଣ୍ଢ।
ହଁ। ବଡ଼ ଭାଇ, ମୁଁ ଫୁସୁରା ଷଣ୍ଢ।
ତା ନିଜର ତ ଟିକେ ବୋଲି ମସଲା ନାହିଁ, ସିଏ କଣ ମୋ ଦେହରେ ମସଲା ଦବ ଯେ?
କିନ୍ତୁ ମୁଁ ଦୃଢ଼ ନିଶ୍ଚିତ,
ମୋ ବଡ଼ ଭାଇ କ'ଣ ଦୃଢ଼ ନିଶ୍ଚିତର?
ମୋ ଶୁଣ୍ଢରେ ଆଉ ସେ ଦମ ନାହିଁ।
ମନ ଜାଣେ ପାପ, ମା ଜାଣେ ବାପ। ତେଣୁକରି ମୁଁ ସିଧାସଳଖ କହୁଛି, ମୋ ପେଟରେ ଯୋଉ ମସଲା ଅଛି ତାର ମାଲିକ ହଉଛ ତମେ ନିଜେ।
ନା, ତଥାପି ମୋ ମନ ବୁଝୁନି।
ମନ ବୁଝୁନି?
ନା।
ବଡ଼ ଭାଇ, ମନ ପକେଇଲ।
କୋଉ କଥା?
ଅଗଷ୍ଟ 15 ଦିନ ତମେ ଭାଙ୍ଗପଣା ପିଇକିରି ଜର୍ସି ଗାଈ ଖଟ ଉପରେ ଶୋଇଥିଲ ନା?
ଅଗଷ୍ଟ 15?
ହଁ, ଭାଙ୍ଗପଣା।
ଭାଙ୍ଗ ପଣା?
ହଁ, ପିଇକିରି।
ମୁଁ, ହେ ଭଗବାନ, ଶଳା କେମିତିଆ ଦିନ, କିଏ କେତେ ପତାକା ଉତ୍ତୋଳନ କରିଦେବେ, ମୁଁ ଭାଙ୍ଗ ଖାଇକି ଲଳିତା ଖଟରେ? ନା ନା, ମୋର କାହିଁ ତ ମନେ ପଡୁନି।
ମନେ ପଡୁନି?
ନା।
ମନେ ପଡୁନି।
ଯୋଉଦିନ ଚୁମୁଟାରେ ତ ଶୁଣ୍ଡକୁ ମୁଁ ମୋଡ଼ି ଦେଇଥିଲି, ସେଇଦିନ ଆସି କହିଲୁ କଣ ନା ହାତୀ ଦେବି, ଘୋଡ଼ା ଦେବି, ତତେ ମୁଁ ରାଣୀ କରିକି ରଖିବି।
ଏଁ?
ସେଇଥିପାଇଁ ବାଡ଼ି ପଛାଡ଼ି ମୋ ଦେହରୁ ତୁ କିଛି ଲୁଗାପଟା ରଖିଲୁନି।
ଏଇ କାହିଁ ମୋର ତ କିଛି ମନେ ପଡୁନି।
ମନେ ପଡୁନି।
ନା ନା, ହେ ଇଏ ତ ବଡ଼ ଅଡୁଆ କଥା। ତମେ ଗୋଟେ କାମ କର, ଯାହା ଯେମିତି ହେଇଛି ଫାଇନାଲ କର। ଏଇଟା ମୋର ଇଜ୍ଜତ ମହତ୍ୱ କଥା, ମୁଁ ମୁହଁ ଦେଖେଇ ବାଟ ଚାଲି ପାରିବିନି।
ବଡ଼ ଭାଇ, ବଡ଼ ଭାଇ, ଡକ୍ଟର ଅଙ୍କଲ କହୁଛନ୍ତି ଟଙ୍କା 20,000 ନେବେ ଆଉ ମସଲାକୁ ପୁରା ପଦାକୁ ବାହାର କରିଦେବେ।
ହଁ। 20,000?
ହଁ।
ଆଉ କମରେ ହବନି?
ହଁ, କମରେ ହବ।
କେମିତି ହବ ରେ ବାବା?
ତମେ ଥାନାକୁ ଯିବ, ତାପରେ ହାଜତରେ ରହିବ, ତାପରେ ମସଲା ସୃଷ୍ଟି କରୁଥିବା ଅପରାଧରେ ସିଧା ଚୌଦ୍ୱାର ଜେଲକୁ ଚାଲିଯିବ ଲୋ ଭାଇ।
ବୋଉଲୋ, ଏ ବୋଉଲୋ, ତୁ କୁଆଡ଼େ ଅଛୁ ଦେଖା ଦେ, ଶେଷରେ ଜେଲ। ହେ ହେଇ ବା, ତୁ ଭଲ କାଇଦା ପାଇଛୁ ରେ। ଏ କଲେକ୍ଟର ବାବୁଙ୍କ ଘରେ ରହିକିରି ଆଇନ କାନୁନ ମୁଣିରେ ପୁରେଇ ବୁଲୁଛୁ।
ନା, ତୁ ଭଲ।
ହଁ ହଁ।
ସେଦିନ ଟଙ୍କା 1000 ତ ଦେଇ ଭଲ ମଜା ନଉଥିଲୁ, ଆଜି ଟଙ୍କା ମାଗିଲା ବେଳକୁ ତ ଶୁଣ୍ଡ ଏମିତି ମୋଡ଼ି ହେଇଯାଉଛି କାହିଁକି ମ?
ହେ, ସେଦିନ ତ ମୋ ଶୁଣ୍ଢ ଟିକେ ଖଟା କି ମିଠା ଚାକି ଥିଲା, ଆଜି ପୁରା ଫାଙ୍କା, ଇଏ ଖାଲି ମାଗୁଛି ଟଙ୍କା।
ବଡ଼ ଭାଇ, ବଡ଼ ଭାଇ, ଆଚ୍ଛା ତମେ ମତେ କହିଲ, ତମେ କ'ଣ ହାତୀ ନା ମଣିଷ?
ହଁ ହଁ, ମୁଁ ହାତୀ କାହିଁ ହେବି?
ଆଉ କ'ଣ?
ମୁଁ ହେଲି ମଣିଷ।
ଓହୋ।
ଓ ସାଙ୍ଗିଆ ହେଲା ହାତୀ।
ହେଲେ ବଡ଼ ଭାଇ, ଭାଙ୍ଗିଆ କଥାଟା କରୁଛ କେମିତି? ଲଳିତାର ଏ ଅବସ୍ଥାରେ ତମେ ଯଦି ଶୁଣ୍ଡ ବଢ଼େଇ ତାକୁ ଛୁଇଁବାକୁ ଚେଷ୍ଟା କରିବ, ତା ପେଟ ଭିତରେ ଯୋଉ ମସଲା ଅଛି ତା ପରିସ୍ଥିତି କ'ଣ ହବ ଜାଣିଛଟି?
କଣ ହବ?
ପୁରା ନଷ୍ଟ ଭ୍ରଷ୍ଟ ହେଇଯିବ।
ହେଇଯାଉ ନଷ୍ଟ ଭ୍ରଷ୍ଟ।
କ'ଣ?
ମୁଁ ଚାହୁଁଛି କିଳାଟା ସଫା ହେଇଯିବ।
ତୁ ଏକା ଚାଲାକି ଆଉ କହିଲା କଣ ନା କିଳା ସଫା ହେଇଯାଉ। ଏଇଠି ମୁଁ ଏ କିଳା ସଫା କଲେ ମୋ ଶରୀର ସୁସ୍ଥ ହବା ପାଇଁ 40 କି 50 ହଜାର ଟଙ୍କା ଦରକାର।
କାନ୍ଦନା କଣ?
ଶଳା ଏଇକ୍ଷଣି କ'ଣ କହୁଥିଲା 30 20,000, ଏଇକ୍ଷଣି କହିଲାଣି 40,000। ଶଳା ବେଳା ତ ଖରାପ।
ଦେଖୁନ, ଚେକ୍ କର ଥବ ନା। ହଁ ହଁ, ମୋ ଭାଇ ଖଡ଼ଖଡ଼ିଆ ନୋଟ ବାହାର କଲେ।
ନେ ଧ ଧ, ରଖ ରଖ,
ଦଉନ, ଲୁଚଉକି ଦଉଛ କଣ? ହଉ।
ଆଉ ଅଧିକା କଥା କହିବୁନି।
ନା।
ଏଣିକି ତୋ ବାଟରେ ତୁ, ମୋ ବାଟରେ ମୁଁ।
ହଉ।
ଆଉ ଶୁଣ୍ଢ ବଢେଇବିନି କି କ୍ଷୀର ଖାଇବାକୁ ଇଚ୍ଛା କରିବିନି।
ଆଜ୍ଞା।
ଏଉଠୁ ଯିବି, ଶୁଣ୍ଢରେ ଗୋଟା ଏତେ ବଡ଼ ତାଲା ପକେଇବି, ସେ ଶଳା ଚାବିକି ସମୁଦ୍ରକୁ ଫୋପାଡ଼ି ଦେବି। ଆଉ ଥବ।
ଏଇ, କେତେ ଟଙ୍କା ଦେଲା?
20,000।
ଟଙ୍କା ତା'ର, ମସଲା ମୋର।
ସେଇଆ ଆମ।